ମନୁଷ୍ୟ ଭୁଲିଗଲା ତାର ହିତାହିତ ଜ୍ଞାନ, ଆଉ ଶେଷରେ ଅମାନୁଷିକ ଭାବରେ ହାଣି ପକାଇଲା ଗୋଟିଏ ଷଣ୍ଢକୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଈଶ୍ୱରପୁର ପଞ୍ଚାୟତ ଆଗତପୁର ଗ୍ରାମରେ। ତେବେ ଷଣ୍ଢଟି ଜଣେ ବ୍ୟକ୍ତିଙ୍କ ବାଡ଼ିରେ ପଶିଯାଇଥିବାରୁ ବ୍ୟକ୍ତି ଜଣକ ରାଗରେ ଷଣ୍ଢଟିର ବାମ ଗୋଡ଼କୁ ଏକ ଧାରୁଆ ଅସ୍ତ୍ରରେ ହାଣି ପକାଇଛନ୍ତି, ଯାହାଫଳରେ ଷଣ୍ଢଟି ଗତ 3 ଦିନ ଧରି ରକ୍ତ ଜୁଡୁବୁଡୁ ଅବସ୍ଥାରେ ନର୍କଯନ୍ତ୍ରଣା ଭୋଗୁଥିଲା। ତେବେ ଷଣ୍ଢଟି ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖି ଅଡ଼ା ବିଦ୍ୟୁତ୍ ବିଭାଗର କର୍ମଚାରୀ ଏବଂ ସ୍ଥାନୀୟ ଯୁବକ ଅଡ଼ା ପଶୁ ଡାକ୍ତରଙ୍କ ସାହାଯ୍ୟ ଲୋଡ଼ିଥିଲେ ଏବଂ ତାଙ୍କୁ ଡାକି ଷଣ୍ଢଟିର ଚିକିତ୍ସା କରାଇଥିଲେ। ଏହି କାର୍ଯ୍ୟକୁ ନେଇ ସ୍ଥାନୀୟ ଯୁବକ ଏବଂ ବିଦ୍ୟୁତ୍ କର୍ମଚାରୀଙ୍କୁ ଭୁରି ଭୁରି ପ୍ରଶଂସା କରାଯାଉଛି। ବାଲେଶ୍ୱରରୁ ସାବେର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।